Welcome back to our channel. ତ ଆଜି ଆମେ ସକାଳୁ ସକାଳୁ ଏଇଠି ବର୍ଷା ହେଉଥିଲା, ତ ଆମେ ଟିକେ ପ୍ଲାନ୍ କଲୁ ଟିକେ ଚାହା ବନେଇବାର। ତ ଆଜି ଆମେ ଯେଉଁ ଅର୍ଡ଼ର କରିଥିଲୁ ମାଟି କପ୍ ସବୁ ଆସିଯାଇଛି। ତ ଚାହା ବନେଇବା ପାଇଁ ଏଇଠି ଚାହା ପତି, ଚିନି, ମରିଚ ପାଉଡ଼ର ସବୁ ରଖିଦେଇଛୁ। ତ ଏପଟେ ଆଜି ଆମର ନୂଆ ଷ୍ଟାଇଲରେ ଚାହା ବସିଛି, ମାଟି ହାଣ୍ଡିରେ ଆଜି ଚାହା ହେଉଛି। ତ ମାଟି ହାଣ୍ଡିରେ କେମିତି କ'ଣ ସବୁ ଚାହାର ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଜାଣିଛି ଆପଣମାନେ ନିହାତି ଆଗରୁ ଚାହା ବନେଇଥିବେ, କିନ୍ତୁ ଏଇଟା ମାଟି ହାଣ୍ଡିରେ ଚାହା ବନାଉଛୁ, ତ ଆମେ ଭାବିଲୁ ଟିକେ ଆପଣମାନଙ୍କ ସହିତ ସେୟାର କରିବୁ। ତ ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି। ଭିଡ଼ିଓଟି ଆଜି ଦିନ ମାନସାରା କେମିତି କ'ଣ ସବୁ ବ୍ଲଗ୍ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ଦ୍ୱାରା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଇଠି ଏବେ ଆମର କ୍ଷୀର ଟିକେ ଗରମ ହେଇ ଆସିଲାଣି। ତ କ୍ଷୀର ଟିକେ ଫୁଟିଲା ପରେ ଆମେ ତା ଦେହରେ ଟିକେ ମରିଚ ପାଉଡ଼ର ଆଡ଼୍ କରିଦେବା। ମରିଚ ପାଉଡ଼ର ଆଡ଼୍ କଲା ପରେ ସେ ଟିକେ ଅଧିକା ଟିକେ ଫୁଟିଲେ, ପାଣି ଅଂଶଟା ଟିକେ ମରିଗଲା ପରେ ତାପରେ ଚିନି, ଚିନି ପରେ ଚାହା ପତି ଆଡ଼୍ କରିକି ତାକୁ ଟିକେ ଫୁଟେଇକି, ତାପରେ ଟିକେ ଲୁଣ ପକେଇକି ଆମେ ଚାହା ଟିକେ ଛାଣିକି ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବା। ଚାଲନ୍ତୁ ଦେଖିବା ଭିଡ଼ିଓରେ କ'ଣ ହେଉଛି। ତ ଏଇଠି ଆମେ ଏବେ ମରିଚ ପାଉଡ଼ର ଆଡ଼୍ କରିବା। ମୁଁ ଗୋଟେ ଚାମଚ ନେଇଛି। ତ ତାପରେ ଏଠି ଚିନି 2 ଚାମଚ। ଷ୍ଟପ୍, କ୍ୱାଣ୍ଟିଟି ଅନୁସାରେ ନେବେ। ତ ତାପରେ ଏଠି ଚାହା ପତି ପାଉଡ଼ର। ଚାହାଟା ଫୁଟି ଆସିଲାଣି ଅଧିକା, ତ ଏଇଠି ଏବେ ଆମର ଚାହାଟା ରେଡ଼ି ହେଇଗଲାଣି। ତ ମାଟି ହାଣ୍ଡିରେ ଚାହା ମୁଁ ଆଗରୁ କେବେ ମାନେ ଭାବିନଥିଲି ଏମିତି ହେବ ବୋଲି, କିନ୍ତୁ ବହୁତ ଟେଷ୍ଟି ଜଣାପଡ଼ୁଛି। ଆମେ ପିଇଲେ ଯାଇ କହିବୁ ଆପଣମାନଙ୍କୁ କେମିତି ଲାଗୁଛି। ତ ଆମେ ଆଗରୁ କେବେ ବି ଚାହା ବନେଇଲା ବେଳେ ଏମିତି ଯେଉଁ ଉପରେ ଫେଣଟା ହେଇଯାଇଛି କେବେ ବି ହୁଏ ନା। ଏଇଟା ଆଜି ଫାର୍ଷ୍ଟ ଟାଇମ୍ ହେଇଛି, ଆମର ଏକ୍ସପିରିଏନ୍ସ ହେଲା। ଆମେ ଏଥର ମାଟି ହାଣ୍ଡିରେ ହିଁ ଚାହା ବନେଇକି ପିଇବୁ। ତ ଆପଣମାନେ ବି ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ଏଇ ନୂଆ ନୂଆ ଆମେ ଯେଉଁ ନୂଆ ଟ୍ରାଏ କରିଛୁ, ସେଟା ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ। ଚାଲନ୍ତୁ ଏଇଠି ଚାହାଟାକୁ ଛାଣିକି ତାପରେ ମୁଁ ଆପଣମାନଙ୍କୁ ଆମେ ପିଇକି ଆପଣମାନଙ୍କୁ କହୁଛୁ କେମିତି ଲାଗୁଛି। ଏବେ ଆମେ ଚାହାଟାକୁ ଛାଣି ନେଇଛୁ। ତ ଏବେ ଚାହାକୁ କପ୍ରେ ଅଜାଡ଼ିବା। ଚାହା ସବୁ ନିହାତି ଭାବରେ ଆପଣମାନେ ଜାଣିପାରୁଥିବେ ବହୁତ ଟେଷ୍ଟି, ବାସ୍ନାଟା ହିଁ ଅଲଗା ପ୍ରକାର ଚାହାର। ତ ଏଇଠି ଏବେ ଆମର ଚାହା ରେଡ଼ି ହେଇଗଲା। ତ ଚାଲନ୍ତୁ ଯିବା ପିଇବା। ଚାହାରୁ ଦେଖିପାରୁଥିବେ କେମିତି ଧୂଆଁ ବାହାରୁଛି। ତ ଚାଲନ୍ତୁ ଦେଖିବା କେମିତି ହେଇଛି। ତ ପିଇକି ଆପଣମାନଙ୍କୁ ଦେଖାଉଛି, ଟେଷ୍ଟଟା କହୁଛି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା ବାଲକୋନିକୁ। ତ ଚାଲନ୍ତୁ ଯିବା ବାଲକୋନିକୁ। ଏଇଟା ହେଉଛି ଆମ ଭାଇଙ୍କ ରୁମ୍। ତ ଏଇଟା ହେଉଛି ତାଙ୍କ ଷ୍ଟଡି ରୁମ୍। ତ ଏଇଠି ବସିକି ଆମ ଭାଇ ଚାହା ପିଇବାର ତାଙ୍କର ମଜାଟା ଅଲଗା। ତ ସିଏ ତ ବାହାରେ ରହିକି ରାଉରକେଲାରେ ଜବ୍ କରୁଛନ୍ତି, ତ ସେଥିପାଇଁ ସେ ଏଇ ଚାହାଟାକୁ ନିହାତି ମିସ୍ କରିବେ। ତ ଏଇଠି ଏଇ ଆଜି ସକାଳେ ଯେଉଁ ବର୍ଷା ହେଉଥିଲା, ତାର ସେ ଯେଉଁ ବର୍ଷା ହେଇକି ଗଛ ଡାଳ ବି ସବୁ ଭାଙ୍ଗି ଯାଇଛି, ଏଇଠି ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଚାହାଟା ପିଇବା, ତ ଏନ୍ଜୟ କରିବା। ତ ଚାହା ଏଇଠି ଏବେ ରେଡ଼ି। ତ ଚିୟର୍ସ କଲୁ। ତ ଆଜିର ଚାହା କେମିତି ହେଇଛି? ତମେ କୁହ ବା, ତମେ କେମିତି କିଛି କହୁନା।
ଭିଡ଼ିଓ କରୁଛି। ଚାଟା ତ ବଢ଼ିଆ ଟେଷ୍ଟ ହେଇଗଲା। ଏମିତି ହବ ବୋଲି ମୁଁ ଭାବିନଥିଲି। ପୁରା କମାଲ ହେଇଛି ଚାଟା ଆଜି।
ବହୁତ ଟେଷ୍ଟି ହେଇଛି।
ମାଟି ହାଣ୍ଡିର ଟେଷ୍ଟଟା ପୁରା ଅଲଗା ପ୍ରକାର।
ଏଇଠି ଦେଖନ୍ତୁ, ମସ୍ତ ଦେଖାଯାଉଛି।
ମାଟି ହାଣ୍ଡିର ଟେଷ୍ଟ ପୁରା ଅଲଗା ପ୍ରକାର।